ଯେଉଁଠାରେ ବାଣୀ ରହିଛି, ତାର ଅର୍ଥ ମଧ୍ୟ ରହିଛି। ପାଣି ଅଛି ମାନେ ଶ୍ୱାସ ବି ଅଛି, ଜୀବନ ଅଛି ମାନେ ମୃତ୍ୟୁ ବି ଅଛି, ଲୁହ ଅଛି ତ ହସ ବି ରହିଛି। ନମସ୍କାର, ମୁଁ ବୀରକିଶୋର ଆଜି ଆପଣଙ୍କୁ ଏକ ଭିନ୍ନ ସ୍ୱାଦର ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ସମାଜରେ ମା ମାନଙ୍କ ଭୂମିକା ବିଷୟରେ ସାମାନ୍ୟ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ ରହିଲା। ସଂସାରରେ ଯେତେ ପ୍ରକାର ପ୍ରଭାବଶାଳୀ ଜନସେବୀ, ସନ୍ଥ, ମହାତ୍ମା ଓ ମହାପୁରୁଷମାନେ ଦେଖାଯାଇଛନ୍ତି, ସେମାନଙ୍କୁ ଗଠନ କରିବାର ସେମାନଙ୍କର ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କ ଉପରେ ପିଲାମାନଙ୍କର ପିତାମାତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିଥାଏ, ବିଶେଷତଃ ମାଆର ଭୂମିକା। କାରଣ ଶିଶୁଟିଏ ଜନ୍ମ ହେବା ଠାରୁ କିଛି ବୁଝିପାରିବା ପର୍ଯ୍ୟନ୍ତ ସେ ମାଆର ସାନ୍ନିଧ୍ୟ ରହିଥାଏ। ମନସ୍ତତ୍ତ୍ୱବିତ୍ଙ୍କ ଅନୁସାରେ ଏହି ସମୟରେ ହିଁ ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥାଏ। ତେଣୁ ବିକଶିତ, ସୁଯୋଗ୍ୟ ଏବଂ ସଂସ୍କାରଯୁକ୍ତ ବ୍ୟକ୍ତିତ୍ୱ ଗଠନ ସକାଶେ ସୁଯୋଗ୍ୟା ଓ ସକ୍ଷମ ମାତା ହିଁ ସମର୍ଥ ଅଟନ୍ତି। ମାଟିଏ ଏକାଧାରରେ ଜନନୀ, ସେବାକାରିଣୀ, ଶିକ୍ଷୟିତ୍ରୀ, ଉପଦେଷ୍ଟା, ରକ୍ଷାକାରିଣୀ ତଥା ଧାଈ ମଧ୍ୟ ଅଟେ। ମାର ସାମାନ୍ୟ ବ୍ୟତିକ୍ରମରେ ଶିଶୁର ଅକଥନୀୟ କ୍ଷତି ହୋଇଥାଏ। ଶିବାଜୀଙ୍କୁ ବୀର ଭାବେ ଗଢ଼ିଥିବା ଜିଜାବାଇ ବାଲ୍ୟକାଳରୁ ହିଁ ପ୍ରଚେଷ୍ଟା କରିଥିଲେ। ଲବକୁଶଙ୍କୁ ଦେବୀ ସୀତା ସଂସ୍କାରଯୁକ୍ତ, ତ୍ୟାଗୀ, ବୀର, ଯୋଦ୍ଧା ତଥା ନିର୍ଭୀକ କରି ମୂଳରୁ ଗଢ଼ିଥିଲେ। ମା ଯଦି ସନ୍ତାନମାନଙ୍କୁ କୁପଥରେ ନେଇଯାଏ, ତେବେ ସନ୍ତାନମାନେ ସେହି ପଥ ଦେଇ ଯାଇଥାନ୍ତି। ଅଙ୍ଗୁଳିମାଳ, ଦସ୍ୟୁ ରତ୍ନାକର, ଭାଗବତର ଧୁନ୍ଧୁକାରୀ ଏହାର ଜ୍ୱଳନ୍ତ ଉଦାହରଣ ଅଟନ୍ତି। ଶିଶୁଟିଏ କୌଣସି କଥାକୁ ବା ତାର ଅର୍ଥକୁ ହଠାତ୍ ବୁଝିପାରି ନପାରେ, ମାତ୍ର ବାରମ୍ବାର କହିଲେ ସେ ତା ଗ୍ରହଣ କରିନେବ। କୌଣସି ଜଟିଳ ପ୍ରଶ୍ନ, ଅଶ୍ଳୀଳ ଦୃଶ୍ୟ, ହତ୍ୟା, ହିଂସା, ବିଭୀଷିକା ଆଦିକୁ ସମ୍ୟକ ରୂପେ ଜାଣି ନ ପାରିଲେ ମଧ୍ୟ ତାର ଅବିକଶିତ ଚେତନାରେ ତାହା ଲିପିବଦ୍ଧ ହୋଇ ରହିଯାଏ। ଅନୁକୂଳ ସମୟ ଆସିଲେ ସେ ତାହାକୁ ଜାଣିପାରେ। ମାତ୍ର ପରିବର୍ତ୍ତନ ସମାଜରେ ଆଦର୍ଶ ନାରୀର ସ୍ଖଳନ ହୋଇଛି। ଏକକ ପରିବାରରେ ସମୟ ନାହିଁ। ଶିଶୁମାନଙ୍କର କିଶୋର ଅବସ୍ଥାରେ ସେମାନଙ୍କର ମନୋଭାବକୁ ବିଶ୍ଳେଷଣ କରି ଉପଯୁକ୍ତ ସଂସ୍କାରରେ ପରିସ୍ଫୁଟ କରିବା ପାଇଁ ସେମାନଙ୍କ ପାଖରେ, ଅର୍ଥାତ ମା ମାନଙ୍କ ପାଖରେ କିମ୍ବା ବାପାଙ୍କ ପାଖରେ ବା ସମଗ୍ର ପରିବାର ପାଖରେ ସମୟ ନାହିଁ। ଅର୍ଥର ଅଭାବ ଅଥବା ଅଧିକ ଅର୍ଥ ଉପାର୍ଜନ କରିବାର ଲାଳସା ଯୋଗୁଁ ସ୍ତ୍ରୀମାନେ ବାହାରେ କାର୍ଯ୍ୟ କରିବା ଦ୍ୱାରା ସନ୍ତାନମାନଙ୍କର କୁପଥଗାମୀ ହେଉଛି ବା ସନ୍ତାନମାନେ କୁପଥଗାମୀ ହେଉଛନ୍ତି। ଆଜିର ମୋବାଇଲ ପିଲାମାନଙ୍କର ନୈତିକ ଅଧପତନ କରିବାରେ ବହୁତ ପରିମାଣରେ ଦାୟୀ। ଯଦି ପରିବାରରେ ନାରୀଟିର ଦାୟିତ୍ୱବୋଧ ଜ୍ଞାନ ନ ରହିବ, ତେବେ ସେ କ୍ଷେତ୍ରରେ ସନ୍ତାନମାନେ ଅଧିକରୁ ଅଧିକ ଖରାପ ହେବେ। ଏଣୁ ନାରୀମାନଙ୍କୁ ସର୍ବଂ ତ୍ୟକ୍ତ୍ୱା, ଅର୍ଥାତ୍ ସବୁ କାମ ଛାଡ଼ି ପ୍ରଥମତଃ ସନ୍ତାନମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ମୂଳଦୁଆ ମଜବୁତ ହେଲେ ଭବିଷ୍ୟତରେ ସେହିମାନେ ପିତୃମାତୃଭକ୍ତ ହେବେ, ବୃଦ୍ଧକାଳେ ଅନ୍ଧର ଲଉଡ଼ି ସାଜିବେ, ନଚେତ୍ ବୃଦ୍ଧାଶ୍ରମରେ ବା ରାସ୍ତା କଡ଼ରେ ଛାଡ଼ିଦେବେ। କଞ୍ଚାହାଣ୍ଡି ଥରେ ପୋଡ଼ା ହେଲେ ତାକୁ ଆଉ ସଜାଡ଼ି ହୁଏ ନା। ଠିକ୍ ସେହିପରି ଆମର ଏ ଶିଶୁ ସମାଜ ମୂଳରୁ ବିଗିଡ଼ି ଗଲେ ଆଉ କେବେ ସଜାଡ଼ି ହେବ ନାହିଁ। ଆଡଲଫ ହିଟଲର, ମୁସୋଲିନି, ନେପୋଲିୟନ ଏମାନେ ହେବାକୁ ଆଉ ବିଳମ୍ବ ହେବ ନାହିଁ। ଏମାନେ ସେମାନଙ୍କର କୁପଥକୁ ଆଗତୁରା ବାଛି ନେବେ। ତେଣୁ ବିନମ୍ର ନିବେଦନ, ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।